ଶିଳ୍ପୀଙ୍କ ତୁଳିରେ ଜୀବନ୍ତ ହେବାରେ ଲାଗିଛି ଗଜାନନଙ୍କ ମୂର୍ତ୍ତି। 2 ଫୁଟରୁ ଆରମ୍ଭ କରି 20 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଆକାରର ମୂର୍ତ୍ତି ପ୍ରସ୍ତୁତିରେ ବ୍ୟସ୍ତ କାରିଗର। ଏ ହେଉଛି ଖୋର୍ଦ୍ଧା ଜଟଣୀ ସହରାଞ୍ଚଳର ଦୃଶ୍ୟ। ପ୍ରତିକୂଳ ପାଗ ସତ୍ତ୍ୱେ ଭିନ୍ନ ଭିନ୍ନ ଆକାର ମୂର୍ତ୍ତି ତିଆରି କରୁଛନ୍ତି କଲିକତାରୁ ଆସିଥିବା କାରିଗର। ଆଉ ଏପଟେ ପୂଜା ପାଇଁ ଆରମ୍ଭ ହୋଇଗଲାଣି ମଣ୍ଡପ ପ୍ରସ୍ତୁତି। ସହରରେ ପ୍ରାୟ 200ରୁ ଅଧିକ ପୂଜା ମଣ୍ଡପରେ ଚଳିତ ଥର ପୂଜା ପାଇବେ ଗଜାନନ। ସେଥିପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି।
ତେଣୁ ଆମର ବଜାର ସଂଖ୍ୟା ଏଠି ଆମର 16ଟା ବଜାରରେ ବଡ଼ ବଡ଼ ତୋରଣ ହୁଏ। ସବୁଠାରୁ ବଡ଼ ତୋରଣ ହେଉଛି ସୀତାରାମ ଛକରେ ହୁଏ। ତେଣୁକରି ଆମର ପୂଜା ଏନ୍ଜୟ କରିବା ପାଇଁ ଆଖପାଖରୁ ବହୁତ ଜନସାଧାରଣ ଦୀର୍ଘ 12 ଦିନ ଧରି ରାତ୍ରି ସାରା ଏଠି ଅନିଦ୍ରା ହେଇକି ମଧ୍ୟ ପୂଜା ଏନ୍ଜୟ କରନ୍ତି। ବା ଆଖପାଖରୁ ବହୁତ ଲୋକ ଆସି ଏଠି କଲଚରାଲ ପ୍ରୋଗ୍ରାମ ମଧ୍ୟ ପ୍ରତ୍ୟେକ ପେଣ୍ଡାଲରେ ପ୍ରତ୍ୟେକ ଦିନ କରାଯାଏ। ପ୍ରଶାସନିକ ଅଧିକାରୀ ମଧ୍ୟ ଆମକୁ ବହୁତ ସାହାଯ୍ୟ ସହଯୋଗ କରନ୍ତି।
25ଟି ଖଣ୍ଡେ ବଡ଼ ପେଣ୍ଡାଲ ହୁଏ, ଯେଉଁଟାକି ବଜାର ବଜାର ଛକ ଛକ ଦେଖିକିରି, ଏବଂ ସେଇ ଯେଉଁ ବଜାର ବଜାର ଛକ ଛକ କେଉଁଠି 10 ଲକ୍ଷ, କେଉଁଠି 5 ଲକ୍ଷ, କେଉଁଠି 15 ଲକ୍ଷ, ଯାହାର ଆର୍ଥିକ ସମ୍ବଳ ଦେଖିକି ସେମାନେ ତାକୁ କରନ୍ତି। ଏବଂ ବହୁତ ଏଇ ଯେଉଁ 12 ଦିନ ଧରି ଚାଲେ, 12 ଦିନରେ ଆମର ଏଠି ବଜାରଠୁ ଆରମ୍ଭ କରିକି ଦୋଳି, ମୀନା ବଜାର ଏସବୁ ହୁଏ। ଏବଂ ଏଇଟା ମୀନା ବଜାର ଏ ବର୍ଷ ମଧ୍ୟ ହେଉଛି ଏବଂ ଅନେକ ଲୋକ ଅନ୍ୟ ବାହାରୁ କୁଣିଆ ବନ୍ଧୁବାନ୍ଧବ ସମସ୍ତେ ଆସି ଏଠି ମଜା ଉଠାନ୍ତି।
ଆସନ୍ତା 2 ତାରିଖରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ଜଟଣୀରେ ଅନୁଷ୍ଠିତ ହେବ ଗଣପତିଙ୍କ ପୂଜା। ଏଥିଲାଗି ବିଭିନ୍ନ ପୂଜା ମଣ୍ଡପରେ ଶୋଭା ପାଇବ ମୀନା ବଜାର। ସବୁଥର ଭଳି ନିଜର ନିଆରା କଳାକୃତି ପାଇଁ ଚର୍ଚ୍ଚିତ କାରିଗର ଈଶ୍ୱର ରାଓ ଚଳିତ ବର୍ଷ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁକୁ ନେଇ ତିଆରି କରିଛନ୍ତି ଗଣେଶ ପୂଜା ମେଢ଼। ପ୍ଲାଷ୍ଟିକ୍ ପେନ୍, ବୋତଲ, ରିଫିଲ୍ ଭଳି ଅନେକ ସାମଗ୍ରୀ ବ୍ୟବହାର କରି ତିଆରି କରିଛନ୍ତି ଗଣେଶ। ନୋ ପ୍ଲାଷ୍ଟିକ୍ ବାର୍ତ୍ତାର ପ୍ରଚାର ଓ ପ୍ରସାର ଲାଗି ସେ ଏହି ମୂର୍ତ୍ତି ଜରିଆରେ ପ୍ରୟାସ କରିଛନ୍ତି। ପୂର୍ବରୁ ସାବୁନ, ପେନ୍ସିଲ୍ ଓ ତେନ୍ତୁଳି ମଞ୍ଜିରେ ଆକର୍ଷଣୀୟ ଗଣେଶ କରି ଦର୍ଶକଙ୍କ ମନ ମୋହିଛନ୍ତି ଈଶ୍ୱର ରାଓ।
ଯେଉଁଟା ବାହାରେ ଫିଙ୍ଗି ଦେଉଛନ୍ତି, ବ୍ଲାଷ୍ଟ ଯେଉଁ ବୋତଲ ହେଉ କି କପ୍ ହେଉ, ଯାହା ବି ହେଉ, ସେ ୱେଷ୍ଟ ଅଫ୍ ପ୍ଲାଷ୍ଟିକକୁ ନେଇ ଗୋଟେ ସୁନ୍ଦର ଭାବରେ ଗଣେଶ ମୂର୍ତ୍ତି ଆଉ ଗଣେଶ ମେଢ଼ କରିଛି। ଆଉ ମୋର କହିବା ଉଦ୍ଦେଶ୍ୟ ଏହା ଯେ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ା ବାହାରେ ଫିଙ୍ଗନ୍ତୁନି, ଆଉ ତାକୁ ଆପଣମାନେ ଯେମିତି ସୁନ୍ଦର ଭାବରେ କିଛି ଯେମିତି ରିୟୁଜ୍ କରିପାରିବ, ସେଭଳିଆ କରିବା ପାଇଁ ମୁଁ ମାନେ ବାର୍ତ୍ତା ଦେଉଛି।
ମୂର୍ତ୍ତିଠାରୁ ତୋରଣ ପର୍ଯ୍ୟନ୍ତ ସବୁଠି ଏବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଉ ସମସ୍ତଙ୍କର ଅପେକ୍ଷା ଅନୁକୂଳ ପାଗକୁ। ଆଉ ପାଗ ଯଦି ଅନୁକୂଳ ରହେ, ତାହେଲେ ବେଶ ଜମିବ ଜଟଣୀର ଗଣେଶ ପୂଜା। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।